ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ପର୍ବ। ଚଡକ ପର୍ବର ପଞ୍ଚମ ଅର୍ଘ୍ୟ। ଆଜି ସୁଦ୍ଧା ଅର୍ଘ୍ୟରେ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା 70,000 ଟପିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ଷଷ୍ଠ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳା ସହ ଅର୍ଘ୍ୟଦାନ ଶେଷ ହୋଇଛି। ତେବେ କାଲିଠୁ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ସମ୍ଭାବନା କରାଯାଇଛି। ବିଶେଷ କରି ଏହି ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଆଦି ରାଜ୍ୟର ଭକ୍ତମାନେ ଆସିଥାନ୍ତି।
କ'ଣ ତା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏ ଯୋଉ କ୍ରାଉଡ କଣ୍ଟ୍ରୋଲ ରଖିବା ପାଇଁ?
ଆପଣମାନେ ଦେଖୁଛନ୍ତି, ଆମର ଏଇଠି ଚନ୍ଦନେଶ୍ୱରରେ ଏବେ ଚଡ଼କ ମେଳା ଆରମ୍ଭ ହେଇଗଲାଣି। କାଲିଠୁ ଆରମ୍ଭ ହେଇଯାଇଛି। ଆମର ପୋଲିସ ପ୍ରଶାସନର ସବୁ ବ୍ୟବସ୍ଥା କରାହେଇଛି। ପାଖାପାଖି 22 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟ ହେଇଛି। ତା ଛଡ଼ା ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମେ ସବୁ ମିଶିକି ଗୋଟେ ସବୁ ବ୍ୟବସ୍ଥା କରାହେଇଛି, କେମିତି ଯେତେ ଭକ୍ତମାନେ ଆସିଛନ୍ତି ତାର ଏକ୍ସପିରିଏନ୍ସ କିଛି ଭଲ ରହିବ और ଶାନ୍ତିପୂର୍ବକ, ଉତ୍ସାହପୂର୍ବକ ତାଙ୍କର କିଛି ୱିଦାଉଟ୍ ଏନି ଅନଟୁୱାର୍ଡ ଇନସିଡେନ୍ସ ଆମର ଏଇ ଚଡ଼କ ମେଳା ସମ୍ପନ୍ନ ହେବ। ଏଇଟା ଆମର ଆଶା, ଏଇଟା ହିଁ ଆମର ପ୍ରୟାସ ରହିଛି।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DSTV।